ଆମେରିକାର ପୁଣି ଡ୍ରୋନ୍ ଆକ୍ରମଣ, ବିସ୍ଫୋରକ ସହ ଗାଡ଼ିରେ ଥିବା ଆତ୍ମଘାତୀ ନିପାତ।
Hello. Hello. Hey, old man. Hello.
ହଁ, hello.
No, not there. I'm here.
ଆବେ, ତୁ କିଏ ବେ?
I'm Biden.
ବାଇଡଙ୍କ? ଆବେ, କୋଉ ବାଇଡଙ୍କ?
Not Biden. Biden. Joe Biden, the President of America.
ଓ, ତୁ ତାହେଲେ ସେଇ ଘୁଟୁରୁ ଘୁମା ଚୁଚୁନ୍ଦରା ମୁଆଁ ବାଇଡେନ?
Yeah.
ତୁ ଆମେରିକା ଛାଡି ଏଠିକି କୁଆଡେ ଆଇଛୁ?
I'm coming here to take some suggestion from you. ମାନେ ମୁଁ ତମ ପାଖରୁ କିଛି ମତାମତ ନେବା ପାଇଁ ଚାହୁଁଛି।
ହଁ, ଭଲ ହେଲା, ଭଲ ହେଲା, ମୁଁ ତ ତତେ ମନେ ମନେ ଖୋଜୁଥିଲି ଆଉ। ହଁ, ବ ବ ବ ବ।
What?
Sit, sit. I ମନେ ମନେ ଖୋଜିକି you. Sit, sit.
Oh, thank you.
ଆଚ୍ଛା, ତୁ କଣ ମୋଠୁ ମତାମତ ନେବା ପାଇଁ ଚାହୁଁଛୁ?
ମୁଁ ଯୋଉ ଆଫଗାନିସ୍ତାନରୁ ମୋ ସୈନ୍ୟମାନଙ୍କୁ ନେଇ ଆସିଲି, ସେଟା ଠିକ କଲି କି ଭୁଲ କଲି? Is that right or wrong?
ପୁରା ରଙ୍ଗ। ରାଇଟ୍ କୋଉଠୁ ଆସିଲା? ଆବେ, ତୁ ଗୋଟା ଦେଶକୁ 20 ବର୍ଷ କାଳ ଜଗିଲୁ ଜଗିଲୁ, ଯେମିତି ତୋ କାମ ସରିଗଲା, ଯେମିତି ତୋ ସ୍ୱାର୍ଥ ହାସଲ ହେଇଗଲା, ତୁ ଏ ଶାଗୁଣା ମୁହଁରେ ମଢ ପକେଇକି ପଳେଇଲା ଭଳିଆ ତୁ ତାଙ୍କୁ ସେ ଦୁର୍ଦ୍ଦଶ ତାଲିବାନ ପାଖରେ ଛାଡ଼ି ଦେଇକି ପଳେଇ ଆଇଲୁ। ସେ ଦୁର୍ଦ୍ଦଶ ତାଲିବାନ ବାଲା ତାଙ୍କୁ ମାଡ଼ି ବସିଲେ, ମାଡ଼ି ବସିକି ସେଠି ନରସଂହାର ଚଲେଇଛନ୍ତି। ଇଏ ତାଙ୍କ ଭୟରେ ଲୋକ ଗୁଡ଼ା ସେଠି ଖାଲି ଡଳ ବିକଳ ହଉଛନ୍ତି। ଜୀବନ ବଞ୍ଚିବା ପାଇଁ ଦେଶ ଛାଡ଼ିବା ପାଇଁ କିଏ କେତେ କ'ଣ କରୁଛି। କିଏ ଉଡ଼ାଜାହାଜ ଉପରେ ଚଢ଼ିକି ଦେଶ ଛାଡ଼ିବାକୁ ଚାହିଁଲା ବେଳେ ତଳେ ପଡ଼ିକି ମଲା ବେଳକୁ, କିଏ ଉଡ଼ାଜାହାଜ ଚକ ଦିହରେ ଓହଳିକି ଦେଶ ଛାଡ଼ିବାକୁ ଚାହିଁଲା ବେଳେ ତଳେ ପଡ଼ିକି ମଲାଣି। ପୁଣି କିଏ ଇଏ ଜୀବନ ବିକଳେ କମ ସେ କମ ମୋ ବଂଶ ରକ୍ଷା ହେଇଯାଉ ଭାବିକିରି ତା କଅଁଳା ଛୁଆକୁ ତମ ସୈନ୍ୟ ହାତରେ ଟେକିଦେଲାଣି। ଆଉ ଏ ଝିଅ ବୋହୂ ଗୁଡ଼ାଙ୍କ କଥା ତ ପଚାରନା। ଝିଅ ବୋହୂ ଗୁଡ଼ା ତ କଳା କନା ଭିତରେ ପଶି ପଶିକି ଅଣନିଶ୍ୱାସୀ ହେଇସାରିଲେଣି। ସେଥିରେ ତୁ ପଚାରୁଛୁ ଏଇଟା ରଙ୍ଗ କି ରାଇଟ୍? ଆବେ, ଏଇଟା ପୁରା ରଙ୍ଗ।
ଆମେ ଆଉ କେତେ ଦିନ ତାଙ୍କୁ ଏମିତି ଜଗିଥାନ୍ତୁ? ଦିନେ ନା ଦିନେ ତ ସେ ତାଙ୍କ ନିଜ ଗୋଡ଼ରେ ଠିଆ ହେଇଥାନ୍ତେ। ଆଫ୍ଟର ଅଲ୍ କଣ୍ଟ୍ରି ତାଙ୍କର।
ଆବେ, କଣ୍ଟ୍ରି ଯଦି ତାଙ୍କର, ତୁ ତାଙ୍କ କଣ୍ଟ୍ରି ଭିତରେ ପଶିକି କାହିଁ ମାମଲତି କରୁଥିଲୁ?
ଆମେ ତାଙ୍କୁ ନିଜ ଗୋଡ଼ରେ ଠିଆ ହେବା ଶିଖଉଥିଲୁ, ତାଲିବାନ ମାନଙ୍କଠୁ ସୁରକ୍ଷା ଦଉଥିଲୁ।
ସୁରକ୍ଷା ତ ଦଉଥିଲୁ ଦଉଥିଲୁ, ପୁଣି ତାଙ୍କୁ ସେଇ ତାଲିବାନ ପାଖରେ ଛାଡ଼ି ଦେଇକି ପଳେଇଲୁ କାହିଁକି? ନା, ତୁ ତାଙ୍କୁ ସେଠି ସେ ତାଲିବାନୀ ପାଇଁ ଜଗୁନଥିଲୁ, ତୁ ସେଠି ତୋ ସ୍ୱାର୍ଥ ପାଇଁ ଜଗୁଥିଲୁ, ସେଇଥିପାଇଁ ସେଠି ମାମଲତି କରୁଥିଲୁ।
What ସ୍ୱାର୍ଥ?
ସ୍ୱାର୍ଥ ମାନେ ହଉଛି ତୋ ପ୍ରଫିଟ, ମାନେ ତୋ ଶତ୍ରୁ ରୁଷିଆ କାଳେ ସେଠି ପଶିକି ମାମଲତିକାର ଦେଖେଇବ, ସେଥିପାଇଁ ତୁ ସେଠି ପଶିକି ତାଙ୍କୁ ଜଗୁଥିଲୁ। ଆଉ ଯୋଉ ତାଲିବାନୀ କଥା କହିଲୁ, ସେ ତାଲିବାନୀ କି ପରା ତୁ ସୃଷ୍ଟି କରୁଛୁ। ସେଇ ରୁଷିଆ ବିରୁଦ୍ଧରେ ଲଢେଇ କରିବା ପାଇଁ ତୁ ତାଙ୍କୁ ତିଆରି କରୁଛୁ। ସିଏ ତାଙ୍କ ସହିତ ଲଢେଇ କରି ତାଙ୍କୁ ତଡ଼ିଦେଲେ। ତାପରେ ତୁ କଣ କଲୁ ନା ସେଠି ପଶିକିରି ମାମଲତି କଲୁ। ତାପରେ ତୁ ଯେତେବେଳେ ଦେଖିଲୁ ତୋ ଶତ୍ରୁ ରୁଷିଆ ସେଠୁ ପଳେଇଲା, ତୋର ବି ସେଠି 20 ବର୍ଷ ହେଇଗଲା, ଆଉ ତୋର ବି ବହୁତ ଟଙ୍କା ଖର୍ଚ୍ଚ ହେଇଗଲା, ତୋ ସ୍ୱାର୍ଥ ବି ହାସଲ ହେଇଗଲା, ତୁ ସେଠୁ କଣ କଲୁ ନା ତାକୁ ଛାଡ଼ି ଦେଇକିରି ପଳେଇ ଆଇଲୁ।
ବଟ୍ ସେଇ ତାଲିବାନୀ ଏବେ ସେଠି ସରକାର ଗଢ଼ିବାକୁ ଯାଉଛି। ଆଉ ତମର ଶତ୍ରୁ ପାକିସ୍ତାନ, ଆମର ଶତ୍ରୁ ରଷିଆ, ଆଉ ଆମ ସମସ୍ତଙ୍କର ଶତ୍ରୁ ଚାଇନାକୁ ସେଠିକି ଇନଭାଇଟ୍ କରୁଛି।
ଆବେ, ଆଜି ପର୍ଯ୍ୟନ୍ତ ବା ତାଙ୍କର ଯୁଦ୍ଧ ସରିନି, ଆଉ ସେ ସରକାର ଗଢ଼ିବେ କଣ କହୁଛୁ? ଏ କଣ ବା ସେ ଯୋଉ ଗୋଟା କଣ ଦେଶ, ହଁ, ପଞ୍ଜଶିରା ସହିତ ତାଙ୍କର ବା ଗୋଟା କଣ ଯୁଦ୍ଧ ଚାଲିଛି ଏବେ, ଆଉ ସେ ସରକାର କଣ ଗଢ଼ିବେ କହୁଛୁ?
ନୋ, ସେ ଯୁଦ୍ଧ ସରିଗଲାଣି। ପାକିସ୍ତାନ ତାଙ୍କୁ ହେଲ୍ପ କଲା ଆଉ ସେମାନେ ସେ ଯୁଦ୍ଧ ଜିତିଗଲେ। ଆଉ ଏବେ ସେମାନେ ସରକାର କରିବାକୁ ଯାଉଛନ୍ତି। ସେମାନଙ୍କର ଇଏ ମିନିଷ୍ଟର ମାନଙ୍କର ଲିଷ୍ଟ ବି ହେଇସାରିଲାଣି।
ଆଚ୍ଛା, ତାଙ୍କ ଲିଷ୍ଟରେ କିଏ କିଏ ସବୁ ଅଛନ୍ତି ସରକାର କରିବା ପାଇଁ?
Hibatullah Akhund will be the prime minister.
Prime minister ମାନେ ପ୍ରଧାନମନ୍ତ୍ରୀ ତ?
Yeah.
ଆବେ, ତାଙ୍କର ବା କିଏ କଣ ସେ ଯୋଉ ଅବଦୁଲ ଘନି ବରାଦର ପ୍ରଧାନମନ୍ତ୍ରୀ ହେଇଥାନ୍ତା, ଆଉ ପୁଣି ଏ ଆଖୁ ଖଣ୍ଡ କିଏ?
No Akhund. Akhund, Hibatullah Akhund.
ହଁ, ସିଏ କିଏ?
He is a most wanted terrorist. I mean ଆତଙ୍କବାଦୀ।
କଣ ଇଏ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ, ସିଏ ହବ ଦେଶର ପ୍ରଧାନମନ୍ତ୍ରୀ?
Yeah.
ଆଉ ଇଏ ବରାଦର?
He will be the deputy prime minister. Abdul Ghani Baradar and Abdul Salam Hanif both will be the deputy prime minister. ମାନେ ଦୁଇ ଜଣ ଉପ ପ୍ରଧାନମନ୍ତ୍ରୀ ହେବେ।
ଏମାନେ ବି ସବୁ କଣ ଆତଙ୍କବାଦୀ?
Yeah, not only the prime minister, the deputy prime minister and all the cabinet ministers, all are terrorists.
ଭଲ ଆଉ କଣ, ଏ ଦେଶର ପ୍ରଧାନମନ୍ତ୍ରୀ ଯିଏ ସିଏ ଆତଙ୍କବାଦୀ, ଦେଶର ଉପ ପ୍ରଧାନମନ୍ତ୍ରୀ ସିଏ ଆତଙ୍କବାଦୀ, ଇଏ ଦେଶର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସିଏ ବି ସବୁ ଆତଙ୍କବାଦୀ। ତାମାନେ ଇଏ କେମିତି ଦେଶ ଚଳେଇବେ? ଇଏ ଜଳ ଜଳ ହେଇକି ଦେଖାଯାଉଛି ଆଉ କଣ? ଇଏ ପୁରା କାମୁଡ଼ା କାମୁଡ଼ି ହେଇକି ଦେଶ ଚଳେଇବେ ଆଉ କଣ?
ବଟ୍ ସେମାନେ କହୁଛନ୍ତି ଆମେ ଏବେ ଭଲରେ ସରକାର କରିବୁ, ଆମେ ଲୋକମାନଙ୍କର ଦୁଃଖ ସୁଖ ବୁଝିକି ସରକାର କରିବୁ, ଆମେ ଲୋକମାନଙ୍କୁ ବହୁତ ସୁବିଧା ଦେବୁ, ଆମେ ହ୍ୱାଟ୍ ମା ଭଉଣୀମାନଙ୍କୁ ଇଜ୍ଜତ ଦେବୁ, ସେମାନଙ୍କୁ ଖୁଲମ ଖୁଲା ଛାଡ଼ିବୁ, ଆଉ ସେମାନଙ୍କୁ ପାଠ ପଢ଼ିବା ପାଇଁ ଚାନ୍ସ ଦେବୁ।
ମା ଭଉଣୀ, ମା ଭଉଣୀ, ଆବେ ଆତଙ୍କବାଦୀ ଗୁଡ଼ା କଣ ମଣିଷ? ସେମାନେ ଲୋକଙ୍କ ଭଲ ମନ୍ଦ ବୁଝିବେ, ମା ଭଉଣୀକି ଇଜ୍ଜତ ଦେବେ, ତାଙ୍କୁ ଖୋଲା ମେଲାରେ ଛାଡ଼ିବେ? ଆବେ ସେଗୁଡ଼ା ପୁରା ଆତଙ୍କବାଦୀ, ସେମାନେ ନୃଶଂସ, ତାଙ୍କ କାମ ଖାଲି ହେଲା ନରସଂହାର କରିବା। ଏବେ ବି ସେମାନେ ଘରେ ପଶିକି ମୁଣ୍ଡରେ ବନ୍ଧୁକ ଲଗେଇ ଗୁଳି ଫୁଟେଇ ଦଉଛନ୍ତି, ଗଣ୍ଡିରୁ ମୁଣ୍ଡ କାଟିକି ନେଇଯାଉଛନ୍ତି, ମା ଭଉଣୀକି ଇଏ ଜବରଦସ୍ତ ଘରେ ପଶିକିରି ବାହା ହେଇଯାଉଛନ୍ତି। ଆଉ ଇଏ କଳା କନା ନଗର ଏଇ ମା ଭଉଣୀ ଗୁଡ଼ା ପଦାକୁ ବାହାରିଲେ ତାଙ୍କୁ ଗୁଳି ଫୁଟେଇ ଦଉଛନ୍ତି। ଆଉ ଝିଅ ପିଲାଙ୍କୁ ପାଠ ପଢିବା କଥା ଯୋଉ କହିଲୁ, ଝିଅ ପିଲାଙ୍କୁ ଉସୁକୁଲେ ସେ କେମିତି ପାଠ ପଢିବାକୁ ଛାଡୁଛନ୍ତି ଜାଣିଛୁ? ଝିଅ ପିଲାଙ୍କୁ ଉସୁକୁଲେ ପାଠ ପଢିଲା ବେଳେ ପୁଅ ଝିଅଙ୍କ ମଝିରେ କଣ କରୁଛନ୍ତି? ଗୋଟା ପରଦା ଟାଙ୍ଗି ଦଉଛନ୍ତି, ଏମିତି ଏଇ ଏମିତି ଗୋଟା ପରଦା ଟାଙ୍ଗି ଦଉଛନ୍ତି। ତାପରେ ସେଠି ସେ ଝିଅ ପିଲାଙ୍କୁ ପାଠ ପଢଉଛନ୍ତି। ତାପରେ ଖାଲି ସେତିକି ନୁହଁ, ଉସୁକୁଲୁ ଛୁଟି କଲାବେଳେ ବି ଆଗେ ପୁଅ ପିଲାଙ୍କର ଛୁଟି କରିଦଉଛନ୍ତି, ତାପରେ ଝିଅ ପିଲାଙ୍କର ଛୁଟି କରୁଛନ୍ତି।
What?
ପୁଅ ଝିଅଙ୍କୁ ଦେଖିପାରିବେନି କି ଝିଅ ପୁଅଙ୍କୁ ଦେଖିପାରିବେନି। ଆଉ ତାଙ୍କୁ ଖୋଲା ମେଲାରେ ଛାଡ଼ିଲେ କୋଉଠି, ତାଙ୍କୁ ଇଜ୍ଜତ ଦେଲେ କୋଉଠି, ତାଙ୍କ ଭଲ ମନ୍ଦ ବୁଝିଲେ କୋଉଠି?
Oh God.
ଏଠି ଆଉ ବସିକି କାହିଁକି ଗଡ଼ ଗଡ଼ ହଉଛୁ ବା? ତାଙ୍କୁ ତ ଇଏ ମଝି ଦରିଆରେ ଛାଡ଼ି ଦେଇକି ପଳେଇ ଆଇଲୁ, ମଝି ଦରିଆରେ ଛାଡ଼ି ଦେଇକି ଆସି ମୋ ପିଣ୍ଡାରେ ବସିକି ଗଡ଼ ଗଡ଼ କଣ ହଉଛୁ?
Okay. Now you say what I will do.
ଶୁଣୁ, ପୁଣି ସେଠିକି ତୋ ସୈନ୍ୟ ପଠେଇ ଦେ। ଆବେ ସିଏ ହେଲେ ତାଲିବାନୀ, ତାଙ୍କୁ ଜମା ବିଶ୍ୱାସ କରିହବନି, ସିଏ ଜମା ସୁଧୁରିବେନି।
Okay. Hello, Mr. Chief of Army. I am Mr. President speaking. According to Mr. What's your name?
Khanduri ଜେଜ ମାର୍ଫତ କରୋନା ଜେଜ।
According to Mr. Khanduri Jejo, care of Corona Jejo, you move to Afghanistan with your force. Am I right?
ହଁ, ଏଇଟା ପୁରା ରାଇଟ।